ଅଛନ୍ତି ଉଠ।
ବସି କହ। ମୋ ହାତକୁ ଛାଡ଼। ଓ ବାବାରେ, ଟିଚର କୋଉଠି ଯାଇ? ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ବସ ଟିକେ। ତ ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ବଗୁନ ଜୁଗୁନ ସୁଗୁନ, ମୁଁ ଯାଇଥିଲି ଆଜି ସିଫ୍ଟ ଛାଡ଼ୁନା, ନେଇ ନାଇଁ ତ ସବୁ। ତ 2ଟା ବେଳେ ଆଇଥିଲି ମୁଁ, 2ଟା ବେଳେ ଆସିକି ଶୋଇ ପଡ଼ିଥିଲି। ତ ବାହାରୁଛି ମାର୍କେଟ ଯିବି। ମୋ ବଗୁନ ଜୁଗୁନ ଚୁଗୁନ, ମୁଁ ଗାଧେଇନି ବି, 2 ଦିନ ହବ ଗାଧଉନି, ଦେହ ଖରାପ। ତ ଏବେ ଗାଧେଇ ପାଧେଇ ଯିବି। ଏବେ ଗାଧେଇଲେ ଚଳିବ ବି, କିଛି ଅସୁବିଧା ନାହିଁ ନା କ'ଣ?
ପାଟିଗା ଥଣ୍ଡା ତମକୁ, ପୁଣି ଏବେ ଗାଧେଇବ?
ହଁ, ଦିଅ।
ରୁହ, ଛଡ଼େଇକି ନିଅ, ନିଅନି, ମୁଁ ଦେଖି ତମେ କେମିତି ନବ।
ଛାଡ଼ ବେ।
ଛଡ଼େଇକି ନଉନା।
ହଉ ଧ।
ଛଡ଼େଇକି ନେବା ପାଇଁ କହୁଛି, ଘଇଟା।
ଦେ। ତ ବାହାର ଭିଉ କିଛି ଏମିତି ଅଛି। ତ ବର୍ଷା ତ ଦିନମାନ ହେଉଛି ନୁହଁ ପାଖରେ, ବର୍ଷା ଦିନମାନ ହେଉଛି। ଟାଇମ୍ ବର୍ତ୍ତମାନ ଏବେ 4ଟା 20 ହେଇଗଲାଣି ଟାଇମ୍। ମୁଁ 2ଟା ବେଳୁ ଆସି ଖାଇ ପିଇକି ଶୋଇପଡ଼ିଥିଲି।
ସତ କଥା।
କିଏ କହନି?
ହଁ, ସେଇ।
ପୁଅ ମୁତୁଛି। ତୁ ମୁତୁ ନଥିଲୁ, ଛୋଟ ଥିଲୁ ନା। ତ ଫାଇନାଲି ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଖାଲି ଦେଇଟା ରେଡ଼ି ହେଉଛି, ପାଗିଲ ରେଡ଼ି ହେଇସାରିଲାଣି। ମୁଁ ତ ଗାଧେଇଲିନି, ଗୋଡ଼ ହାତ ଧୋଇ ପକେଇଲି, ଥଣ୍ଡା ପ୍ରବଳ, ଗୋଡ଼ ହାତ ଧୋଇ ପକେଇଲି। ମୁଁ ବି ରେଡ଼ି, ମୋ ବଗୁନ ଚୁଗୁନ ଚୁଗୁନ ରେଡ଼ି, ଇଏ ପ୍ରଦୀପ ବାବୁ ରେଡ଼ି ନା ରେଡ଼ି ନୁହଁ, ରେଡ଼ି ହେବେ। ଦେଇ ତ ରେଡ଼ି ହେବା ଯା ନ ହେବା ସେଇଆ, ଖାଲି ଏଇ ଟିକେ ରେଡ଼ି ହୁଏ। ଆଉ ସେ ଛୁଆ ଗେଡ଼ ନା ନା ଗେଡ଼, ଇଏ ହେଉଛି ଛୁଆ ଗେଡ଼ ହେଇ ପେଟେଇଛି ସବୁ।
ମତେ ଦେଖୁଛି, ଦେଖିନି।
ତମେ ଦେଖାଯାଉନା। ଆରେ ଟାଇଗର, ଖରାଦିନେ ଟାଇଗର ଗାଧାଇ।
ତମେ କଣ ଟାଇଗର?
ଆକ୍ଚୁଆଲି ମୋ ବୁଗୁନ ଚୁଗୁନ ଆଜି ବହୁତ ସୁନ୍ଦର ଲାଗୁଛି ଆଜ୍ଞା। କା ନଜର ଲାଗିବ, ସେପଟେ ପକେଇଦେନି, କା ନଜର ଲାଗିବ। ଯେଉଁମାନେ ଦେଖୁଥିବେ ତାଙ୍କୁ ବି ଲାଗିଯିବ ନା। ନା, ସରି, ତାଙ୍କୁ ଲାଗିବ, ତାଙ୍କୁ କାହିଁ ଲାଗିବ? ଆମକୁ ଦେଖୁଛି କିଏ ଯେ? ଅନାନ ଟିକେ ପାଖରେ, ଅନାନ ଟିକେ ଟିକେ ଗୋଟେ ପୋଜିସନରେ ଲୁକ୍ ଦେନ୍ ଫଟୋ ଉଠେଇବା ଷ୍ଟାଇଲ୍।
ନା, ଫଟୋ ଉଠା ଷ୍ଟାଇଲ୍।
ହଁ, ଦେ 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 ଦେ। ଲିପଷ୍ଟିକ୍ କୋଉଠି ଏତେ ମାରି ହେଇ ପଡୁଛି ଲୋ ବାପ। ତ ଫାଇନାଲି ଆମେ ଅଟୋରେ ଆସିକି ପହଞ୍ଚି ଯାଇଛୁ ବଲ୍ଲାଗୁଡ଼ା ପାଖାପାଖି। ଦେଖିପାରୁଥିବେ, ମୁଁ ବଇଛି, ସେମାନେ ଠିଆ ହେଇଛନ୍ତି। ଏଇଟା ବଲ୍ଲାଗୁଡ଼ା, ଦେଖିପାରୁଥିବେ ନା। ଅଟୋରେ ଆଇଲି, ଟିକେ ବର୍ଷା ହେଉଥିଲା ତ ଭିଡ଼ିଓ କଲି ନାହିଁ। ଯାଇକି ସେଠି ପହଞ୍ଚିକି ମୁଁ ଭିଡ଼ିଓ କରିବି। ଦେଖିପାରୁଥିବେ। ନନା ଆଇଛନ୍ତି, ନନା ଟିକେ ସେଠି ପେମେଣ୍ଟ କରିଛନ୍ତି, ତ ଅଟୋ ବାଲାଙ୍କୁ ପେମେଣ୍ଟ କରିଛନ୍ତି। ନନା ପେମେଣ୍ଟ କରି ଯାଉଛନ୍ତି। ଆଗେ ଆଇଲେ, ମୁଁ ଆଗେ ଆଇଲି, ମୁଁ ଆଗେ ଆସି ବସି, ସେ ଆଇଲେ, ନନା ପେମେଣ୍ଟ କରି ଅଛି, ଅଟୋର ପେମେଣ୍ଟ କରି ଆଉଛନ୍ତି, ଦେଖିପାରୁଥିବେ। ଆସି ପହଞ୍ଚି ଗଲୁ, ଦେଖିପାରୁଥିବେ। ମୁହଁକୁ ଦେଖିଲେ ତ ଲାଗୁଛି ସେ ରାଗିଛି। ପାଗିଲି, ତାହେଲେ ଉପରକୁ ଯିବା। ଦେଖିପାରୁଥିବେ, ପାଗିଲି ବର୍ତ୍ତମାନ କପଡ଼ା କିଣା କିଣା ବ୍ୟସ୍ତ। ମୋ ପାଇଁ ପ୍ୟାଣ୍ଟ ଗୋଟେ ଆଣିଛି, ହାଫ୍ ପ୍ୟାଣ୍ଟ। ଆଁ ନା।
ତମ ପାଇଁ ବଢ଼ିଆ।
ନା, ଆଉ ତମ ପାଇଁ କ'ଣ ନେବ? କିଛି ନେବନି। ବୁଗୁନ ଜୁଗୁନ ଚୁଗୁନ, ଏ ବୁଗୁନ ଜୁଗୁନ ଚୁଗୁନ। ହୁଁ, ଏଠି ଯେତେ ସାରା ଜିନିଷ ରହିଲା ସବୁ ମୋ ପାଗଳି ପାଇଁ ଅଛି, ଦେଖିପାରୁଥିବେ। ଏଠି ଖାଲି ଲେଡ଼ିସ୍ର ଖାଲି କ୍ରିମ୍ ଉପରେ ଯାଉଛି, ଏଠି କ୍ରିମ୍, ସାମ୍ପୁ ନା କ'ଣ ପାଗିଲି? ଆଉ ମୁଁ ତ କୋଉ ଭଳିଆ ଦେଖୁଛ, ମୁଁ ଗୋଟେ ଗଞ୍ଜି ଆଣିଛି, ପ୍ୟାଣ୍ଟ ଆଣିଛି।
ଏଇଭଳିଆ ଗେଟଅପ୍ ତ ମୋର ଦେଖିପାରୁଥିବେ ପାଗିଳିର। କ'ଣ ଫେୟାର ଲଭଲି, ଫେୟାର ଲଭଲି ବା। ଏ ତ ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ପାଗିଲି ଗୋଟେ ଦେଖ ଏବେ। ସବୁ ବୁଗୁନ ଜୁଗୁନ ନବ ଚୁଗୁନ। ବର୍ତ୍ତମାନ ମୋ ବୁଗୁନ ଜୁଗୁନ ଟୋଟାଲି ସପିଂ ସରିଲା। ମୋ ବୁଗୁନ ଜୁଗୁନ ହେଇ ମୋ ପାଇଁ ଚପଲ ଆଇଛି। ଚପଲଟା ଟିକେ ପୁରୁଣା ହେଇଗଲାଣି ତ ସେ କହିଥିଲା ନା 8 ଦିନ କହିଥିଲା କି ଗୋଟେ ଚପଲ ନେବ ବୋଲି। ମୋ ବୁଗୁନ ଜୁଗୁନ ଆଜି ତା ସ୍ୱପ୍ନ। ବ୍ରସ୍ ଘର ପାଖରେ କିଣିଦେବା, କିଛି ଅସୁବିଧା ନାହିଁ। ଦେଇ ହେରିକା ଚାଲିଛନ୍ତି ଆଗରେ। ତୁ ତ ତା ଓଜନ ହବୁନି। ହଁ, କ'ଣ ବାବା, ନିଦ ଲାଗୁଛି?
ଦୂରକୁ ଯା, ଦୂରକୁ ଯା।
ମୁଁ ଗୋଟେ ଭଲ କର ରେ ବାବା ୟାର। ଏଟା ଧର।
ମୁଁ ତ ଯୋଉଟା ଆଣିଲି ସେଇଟା ଆଣିଲି।
ଦେଇ, କ'ଣ ଭର୍ତ୍ତି କରୁଛୁ? ଦେଇ, ସେ କ'ଣ ଭର୍ତ୍ତି କରୁଛୁ? ଅଟା। କ'ଣ ପାଗିଲି? ଏକଲା ଭଲ ଲାଗେ।
ମୁଁ ଏକଲା।
ବାଦାମ ଦିଟା ଆଣି ଖାଇଦେବା, କିଏ ଦେଖୁଛି? କୋଉଠି ଅଛି? ଇଏ ପ୍ୟାକେଟରେ ହାୱା ବାଜି ନଥିବ? ହଁ, ବାଦାମ, ଏଟା ବାଦାମ ଆଜ୍ଞା। ଚୁଡ଼ା ଫୁଡ଼ା ନେଇଯାଏ କି? ଚୁଡ଼ା ଖାଇବା।
ଚୁଡ଼ା କିଏ ଖାଇବ? ବାଦାମ, ବାଦାମ ନିଅ, ଗୋଟେ ବଡ଼ ପ୍ୟାକେଟ ନିଅ ଏଇଟା।
ୟା ଯେ ହାୱା ବାଜି ଯାଇଥିବ, ଆଉ ଖାଇ ହବନି ପ୍ୟାକେଟ, ଜାଣିଛୁ? ହଁ, କ'ଣ ଇଏ ଖୋଲା ହାୱା ବାଜିଥିବ ତ? ଖୋଲାରେ ହାୱା ନୁହଁ। ଏସବୁ ବିସ୍କୁଟ ଯେତକ ରହିଲା, ବିସ୍କୁଟ ଆଉ ଚକୋଲେଟ୍। ଏ ବଡ଼ ବଡ଼ ବିସ୍କୁଟ ରହିଲା। ବଡ଼ ଆଣନୁ ଦେଇ। ଓ ଏଇଟା ଆଣନୁ, ଏଇଟା। ଇଏ ମୋତେ 8ଟା ଖଣ୍ଡ ମୋବାଇଲ ଥୁଆ ହେଲେ ଗୋଟେ ବିସ୍କୁଟ ପ୍ୟାକେଟ୍ ହବ ନୁହଁ? ମାନେ ତା ଇଏ ମାନେ ତା ସାଇଜ୍ ହିସାବରେ। ଏଇଟା ତ 10ଟା ଖଣ୍ଡ। ମୁଁ ନେଇକି ଆଇଲି କୁରକୁରି। ବର୍ତ୍ତମାନ ସାମାନ ଫାମାନ ନେଇକି ବାହାରକୁ ପଳେଇ ଆଇଛୁ। ଅଟୋ ବି ଆସିଗଲାଣି। ଫାଇନାଲି ଆମେ ରୁମ୍ ପାଖକୁ ପଳେଇ ଆଇଲୁ, ଆପଣ ଦେଖିପାରୁଥିବେ। ତମକୁ କ'ଣ ଆସୁ ଆସୁ ମୁତ ଲାଗିଲାଣି? ସେ ଘୋଷାରି କ'ଣ ନେଉଛୁ ବାବା?
ଆଉ କି ଛାଡ଼ିକି ଆସିନ ତ?
ଛାଡ଼ିକି ଆଇଛି, ମୁଁ ପାଗଳ। ତ ଟିକେ ହାତ ଟିକେ ଦ। ବର୍ଷା ଆଜ୍ଞା ପ୍ରବଳ ହଉଛି। ଆରେ ମୋ ପ୍ୟାଣ୍ଟଟା କ'ଣ ଛାଡ଼ି ଦେଇ ଆଇନୁ? ଆଜ୍ଞା, ଦେଖିପାରୁଥିବେ, ଚାଉଳ ପକେଟ୍ ଆଣିଲି। ତ ଯାଉଛି, ସେଠି ଗୋଟେ ମିଟିଂ ଅଛି ପ୍ଲମ୍ବର ଦୋକାନରେ। କ'ଣ ସେଠି ମିଳିବ ମିଠା ମିଠି ସାମାନ ଫାମାନ। ମିଟିଂ ହୁଏ ନା, ସାମାନ ଫାମାନ ସେ ଦୋକାନରୁ କିଣା କିଣି କଲେ। ମୁଁ ଯାଉଛି, ଚାଲ। ମୋ ପ୍ୟାଣ୍ଟ ଓଦା ହେଇଯିବ।
ଦୋକାନରୁ ସାମାନ କିଣା କିଣି କଲେ, ତାଙ୍କର ମିଟିଂ ହେଲେ ସେ ଡାକନ୍ତି ନା କ'ଣ ନା? ଦେଖିପାରୁଥିବେ, ବର୍ତ୍ତମାନ ସେ ଆକ୍ଟିଭେଟ୍ କରୁଛନ୍ତି ଆପ୍ ନନା ଇଏ। ତ ମୁଁ ବଇଛି, ସାମାନ ନେଇକି ଯିବି। आओ सर, आप आओ। इधर खड़ा हो जाओ प्रदीप। मैं हाँ, ठीक है। ଆଉ ମୁଁ ଟିକେ ଧରିଦିଅ, ମୁଁ ଟିକେ ଧରିଦିଅ। ତ ଫାଇନାଲି ଆସି ମୁଁ ରୁମ୍ ପାଖରେ ପହଞ୍ଚି ଯାଇଛି। ଦେଖୁ ତ, ସୁଇଟ୍ ବକ୍ସ, ଛତା ଦୁଇଟା ମିଳିଛି। ତାଣେ ପ୍ଲମ୍ବର ବାଲା ଠିକ୍ ହେଲା ଆଜ୍ଞା। ଦେଖିପାରୁଥିବେ, ଛତା ଦୁଇଟା ଫ୍ରିରେ ମିଳିଲା। ଯାଇଥିଲୁ ଯୋଉ ମିଟିଂଟା ଥିଲା, ଛତା ଦୁଇଟା ଫ୍ରି, ସୁଇଟ୍ ବକ୍ସ ଫ୍ରି। ଏ ଯୋଉ ଘଡ଼ି ବି ଦେଖୁଛ, ଏଟା ବି ଫ୍ରି। ଏଟା ଗୋଟେ ମିଟିଂ ଆଟେଣ୍ଡ କରିକି ଏ ଘଡ଼ି ଆଇଥିଲା। ବ୍ୟାଗ ବି ଗୋଟେ ଆଇଥିଲା।
ଆମ ଘରେ ଘଡ଼ି ଥିଲା।
ମିଠା କିନ୍ତୁ
ଘଡ଼ି, ଏଇ ଯୋଉ ଘଡ଼ି ମିଳିଲେ।
ଏଟା ମିଟିଂ ଆଟେଣ୍ଡ କରି ଆସିନଥିଲା। ଏ ଛତା ବି ଦିଟା ଆଇଥିଲା।
ଏଟା ମୁଁ କିଣି।
ଏ ଛତା ମ୍ୟାକ୍ସିମମ୍ 250 ଟଙ୍କା ନେଇଥାନ୍ତା, ଦିଟା 5 ଟଙ୍କା।
ସେଟା ସେ ତମ
ଏ ସୁଇଟ୍ ବକ୍ସ ଦିଟା ମିଳିଲା, ନନାର ଗୋଟେ, ମୋର ଗୋଟିଏ। ଛତା ହେଇ ମୋର ଗୋଟେ, ନନାର ଗୋଟିଏ। ବୁଗୁନ ଚୁଗୁନ ଚୁଗୁନ ନା। ହଁ, ନେଇକି ଯା ନା। କିନ୍ତୁ ପ୍ଲମ୍ବର କାମରେ ଫାଇଦା ଅଛି ହେଲା। ଫାଇଦା ନଥିଲେ ଛତା ଫତା ଦେଇଥାନ୍ତେ।
ଟିକେ ଶୁଣ।
ଶୁଣ କ'ଣ, ଦାଦାଗିରି କରୁଛୁ?
ଟିକେ ଶୁଣୁନ।
ମୁଁ ଭାବୁଥିଲି ସେ ଡି ମାର୍ଟରୁ କିଣିକି ଆଣିବା ପାଇଁ। ହଁ, ଠିକ୍ ଅଛି ଭାଇ, ଡ୍ୟୁଟି ଯିବା ପାଇଁ ମୋତେ ସୁବିଧା ନୁହଁ। ର ଛତା ଟିକେ ମାର, ଆଉ ଟିକେ, ଆଉ ଥରେ ମାର। ଦେଖିପାରୁଥିବେ, କୁରକୁରି ସବୁ ଖାଇ ଦେଇ ସାରିଲାଣି। ମୁଁ ନା ଖାଇନି, ପାଖରେ ରଖିଛି, ମୋ ପାଇଁ ରଖିଛି। ତମେ ମାର।
କି କଣ କଥା?
ତାମାନେ ମୋତେ ଖାତିର ନାହିଁ।
କଣ ପାଇଁ କରିବି? ଦିଅ, ମୋ କୁରକୁରି ମୁଁ ଖାଇବି, ତମ
ତୁ ଖାଇବୁ? ତୁ ଏତେ ଖାଇପାରିବୁ? ତୋ ପେଟ ଖେଳେଇଯିବ ରେ।
ମରିଗଲେ ମରିଯିବି।
ଏଇଆକୁ ଧରିବୁ, ଏଇଭଳିଆ ମାରିବୁ।
ମାରୁନା।
ଗୁଳି କରିବୁ।
ଛତା ଠିକ୍ ଅଛି ନୁହଁ ନା?
ଦେ, କୁରକୁରି ନିଅ।
ଦେଖନ୍ତୁ, ମୁଁ ଓପନିଂ କରିଛି ସୁଇଟ୍ ବକ୍ସ।
ସୁଇଟ୍ ବକ୍ସ ଦେଇ ଓପନିଂ କର।
ଯା, କେବେ କେତେ ଭରସା ହଉଛି ହଉ, କେତେ ଇଏ ହଉଛି, ଗୋଟେ ଛତା ନଥିଲା।
ଦେଖେନ୍। ଆରେ, ଇଏ କେମିତି ଏବେ ସୁଇଟ୍?
ଗୋଟେ ରଖିଦିଅ, ଗୋଟେ ବାହାର କର। ତ ମାରି ପାରିବେ।
ଭଲ ସୁଇଟ୍।
ମୋ ପୁଅ ଭିଡ଼ିଓ।
ବହୁତ ସଫ୍ଟ ଅଛି।
ଦେଖ ସେଇଠି।
ଯୋଉ କାଟିଲା 11 ଟଙ୍କା।
କିଏ କାଟିଲା?
ନା ବେ, ଡିସକାଉଣ୍ଟ ଥିଲା ବା, 11% ଅଫ୍ ଥିଲା। ହଁ ବା, 19 ଟଙ୍କା ନେଇଥିଲା ଏଟା।
ଚାଲ, ସେ କରୁଛି।
ସେ ତ ବିଲ୍ ଉଠିଲା 5500 କି 5000 କେତେ, 5000 କେତେ ଭଳିଆ ଉଠିଲା ବିଲ୍।
ଏଇ, ତମେ ଉଠ, ମୋ ପୁଅ ଶୋଇବ।
ଆଉ ଏଟା କଣ ହେଇଥିଲା?
ମୋ ପୁଅକୁ ପାରଦି। ଏଇ।
ଆରେ, ଛେନାରେ ତିଆରି ନା? ଏ ଦେଇ, ଛେନାରେ ତିଆରି ରେ, ବିଶ୍ୱାସ କରେ।
ସବୁ ପାର।
ଇଏ କଣ କଲର ଇଏ?
ଆରେ, ଯୋଉ ସବୁ ସାମାନ ଆଇଥିଲା, କଣ ଫ୍ରିଜ୍ ଫ୍ରିଜ୍ ପୁରେଇକି ସବୁ ହୁଲୁସ୍ଥୁଲୁ କରିଦେଇଛ।
ତ ବାନ୍ତି କରିଦେଇଛନ୍ତି। କଣ କରିବି କଣ, କେତେ ବାନ୍ତି ହଉଛି।
ଦେଖା।